ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ CBSE provide କରିଥିବା ସାମ୍ପଲ୍ କୋଶ୍ଚିନ୍ ପେପରକୁ ଯେଉଁଟାକି ଆମେ ପ୍ରାକ୍ଟିସ୍ କରିବା ଆଜି। ତ ଏଥିରେ ଟୋଟାଲ୍ 40 ମାର୍କର ଆମର କୋଶ୍ଚିନ୍ ରହୁଛି। 50ଟା କୋଶ୍ଚିନ୍ ତ ରହିଛି, ଆମେ 40 ମାର୍କର ଆମର ଆନ୍ସର୍ ତାକୁ ଆଟେଣ୍ଡ କରିବାର ଅଛି। ତ ଏହାର ଆନ୍ସର୍ ସବୁ କ'ଣ ହେବ, ଆଜି ମୁଁ ଏଇ ଭିଡ଼ିଓରେ ତୁମକୁ ସବୁ ବତେଇବି। ଓକେ, ତେଣୁ ୟାକୁ ଭଲ କରି ଦେଖ, ନିଜେ ବି ପ୍ରିପେୟାର ରୁହ। ଏଇ ପାଟର୍ନରେ ଏଇ ୱାଇଜ୍ ଆମର ହିଁ ବୋର୍ଡ଼ରେ ଟର୍ମ 1 ଏକ୍ଜାମ୍ ଯେଉଁଟା ହେଉଛି ଆମର ସେଇ ପ୍ରକାରରେ ହିଁ ଆସିବ। ତେଣୁ ସେଥିପାଇଁ ଏଇଟା CBSE ଆମକୁ ପ୍ରୋଭାଇଡ଼ କରିଛି, ଯଦ୍ୱାରା କି ଆମେ ଡାଇରେକ୍ଟ ଆମେ ଏକ୍ଜାମ୍ରେ ଯେତେବେଳେ ଟର୍ମ 1 ଆମେ ଏକ୍ଜାମ୍ ଦେବା, ସେତେବେଳେ ଆମର କୌଣସି ପ୍ରୋବ୍ଲେମ୍ ନ ହେବ ଯେମିତି। ଓକେ, ସେଥିପାଇଁ ଆମକୁ ଗୋଟେ ପ୍ରାକ୍ଟିସ୍ ପେପର୍ ସେ ଦେଇଛି। ଓକେ, ଯେଉଁଟାକି ଆମେ ୟାକୁ ଆମେ କ୍ଲିଅର୍ କରିବା ଆଜି। ଏ ଯେଉଁ କୋଶ୍ଚିନ୍ ଅଛି, ଏ କୋଶ୍ଚିନ୍ ମୁଁ ପ୍ରପରଲି ସବୁ ଆନ୍ସର୍ ତୁମକୁ ଆଜି ବତେଇବି। ତ ୟାକୁ ପ୍ରପରଲି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ପ୍ରପରଲି ଦେଖ। ଓକେ, ଏଥିରେ ଆମର ପାର୍ଟ 1, ଯେଉଁଟାକି ପାର୍ଟ ଏ, ବି, ସି ଏମିତି ତିନିଟା ପେପରରେ ହିଁ ଆମର ଅଛି। ଫାର୍ଷ୍ଟ ଏରେ ଅଛି କମ୍ପ୍ରିହେନ୍ସନ୍ ଅଛି, ଯେଉଁଟାକି 10 ମାର୍କର ରହିବ। ପାର୍ଟ ବିରେ ଗ୍ରାମାର ରହୁଛି 10 ମାର୍କର। ଦେନ୍ ପାର୍ଟ ସି ଯେଉଁଟାକି ଲିଟରେଚର୍ ଆମର 20 ମାର୍କସର ରହୁଛି। ତ ଏଇ ୱାଇଜ୍ ଆମେ ଦେଖିବା। ତ ପାର୍ଟ ଏରେ ଯେଉଁଟାକି ଆମର ଗୋଟେ ଆସିବ ଅନସିନ୍ ପ୍ୟାସେଜ୍, ସେ ପ୍ୟାସେଜ୍କୁ ଆମକୁ ପଢ଼ିବା। ଦୁଇଟା ପ୍ୟାସେଜ୍ ଆସୁଛି, ଗୋଟେ ପଦ୍ୟରୁ ଆସିବ, ଗୋଟେ ଗଦ୍ୟରୁ ଆସିବ। 5 5 ମାର୍କର ଇଚ୍ର ଆସିବ। ତ ଇଚ୍ କୋଶ୍ଚିନ୍ ତ ଏଠି ଆମର 1 ମାର୍କର ରହୁଛି। ତେଣୁ ଆମେ ପ୍ରପରଲି ପଢ଼ିବା ପ୍ୟାସେଜ୍କୁ, ଦେନ୍ ତାକୁ ଆମେ ଆଟେଣ୍ଡ କରିପାରିବା। ଓକେ, ତ ମୁଁ ପ୍ୟାସେଜ୍କୁ ପ୍ରପରଲି ପଢ଼ୁଛି, ଦେନ୍ ତାର କ'ଣ କୋଶ୍ଚିନ୍ ଅଛି ତାକୁ ମୁଁ ଡିସ୍କସନ୍ କରିବି। ପାର୍ଟ ଏରେ ଆମର ଯେଉଁ କମ୍ପ୍ରିହେନ୍ସନ୍ ଅଛି, ଦେଖିବା ପ୍ୟାସେଜ୍ କ'ଣ ରହିଛି। ନିମ୍ନଲିଖିତ ଅପଠିତ ଗଦ୍ୟ, ନିମ୍ନଲିଖିତ ପଠିତ ଗଦ୍ୟ ଅନୁଚ୍ଛେଦଟିକୁ, ସରି, ଏଇଟା ତ ହେଉଛି ପଠିତ ନୁହେଁ, କାହିଁକିନା ଅପଠିତ, କାହିଁକିନା ଆମେ ୟାକୁ କେବେ ବି ପଢ଼ିନେ ଆଗରୁ, ତେଣୁ ଏଇଟା ଅପଠିତ ସେଥିପାଇଁ ଲେଖାଯାଇଛି। ଆମେ ଫାର୍ଷ୍ଟ ଟାଇମ୍ ଏଇ ପ୍ୟାସେଜ୍କୁ ପଢ଼ୁଛେ, ତ ସେଥିପାଇଁ ଏଇଟା ଅପଠିତ ଲେଖା ହେଇଛି। ତ ନିମ୍ନ ଅପଠିତ ଗଦ୍ୟ ଅନୁଚ୍ଛେଦଟିକୁ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ବାଛ। ତ 5ଟି ପ୍ରଶ୍ନ ଆମର ଉତ୍ତର ଲେଖିବା, କିନ୍ତୁ 6ଟି ଅଛି, ତେଣୁ ଆମେ ଏଥିରୁ 5ଟିର ହିଁ ଉତ୍ତର ଦେବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ ପ୍ୟାସେଜ୍କୁ ପଢ଼ିବା। ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କର ଅଲୌକିକ ଭକ୍ତିଭାବ ଓ ଈଶ୍ୱର ବିଶ୍ୱାସର ପରିଚୟ ପାଇଲେ ତାଙ୍କ ଭାଗବତ ଅନୁବାଦ ଓ ବ୍ୟାଖ୍ୟା ପ୍ରଦାନ ବେଳେ ବଡ଼ ଦେଉଳ ବେଢ଼ାରେ ବ୍ୟାଖ୍ୟା ପ୍ରଦାନ ବେଳେ ବଡ଼ ଦେଉଳ ବେଢ଼ାରେ ଶ୍ରୀ ଚୈତନ୍ୟ ଏଥିରେ ବିମୋହିତ ହୋଇ ଜଗନ୍ନାଥଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କଲେ। ତ ଏଠି କୋଶ୍ଚିନ୍ ଆମର ଦେଖିବ, ଶ୍ରୀ ଚୈତନ୍ୟଙ୍କୁ କିଏ ଅତି ବଡ଼ି ଉପାଧି ଘୋଷିତ? ଆକ୍ଚୁଆଲି ଆମେ କୋଶ୍ଚିନ୍ଟାକୁ ଭଲସେ ନିହାତି ଭାବରେ ଆସିଥିବ ମୋତେ ଲାଗୁଛି। ଓକେ, ତ ଏକୁ ଭଲସେ ଅଣ୍ଡରଲାଇନ୍ କରିବା ଆମେ। ଅତି ବଡ଼ି ଉପାଧିଟା ଗୋଟେ ଇମ୍ପୋର୍ଟାଣ୍ଟ ଏଥିରେ ରହିଲା। ସେହିଦିନଠାରୁ ଶ୍ରୀ ଚୈତନ୍ୟଙ୍କ ଦେହାବସାନ ପର୍ଯ୍ୟନ୍ତ ଦୁହିଁଙ୍କ ଭିତରେ ଥିଲା ଅଭେଦ ସମ୍ପର୍କ। କାହାର କାହାର ମଧ୍ୟରେ ସମ୍ପର୍କ ରହିଲା, ଏଠି ବି କୋଶ୍ଚିନ୍ ଆସିଥାଇପାରେ। ଜଗନ୍ନାଥଙ୍କର ଅତିବଡ଼ି ଉପାଧିରୁ ଓଡ଼ିଶାରେ ଅତିବଡ଼ି ବୈଷ୍ଣବ ସମ୍ପ୍ରଦାୟର ଉଦ୍ଭବ ହେଲା। ନିଜେ ଜଗନ୍ନାଥ ଦାସ ଥିଲେ ଏହାର ପ୍ରବର୍ତ୍ତକ। ଏହି ସମ୍ପ୍ରଦାୟର ପ୍ରଧାନ ପୀଠ ଅଦ୍ୟାପି ବଡ଼ ଓଡ଼ିଆ ମଠ ନାମରେ ପୁରୀ ଧାମରେ ରହିଛି। ବଡ଼ ଓଡ଼ିଆ ମଠ କେଉଁଠାରେ ରହିଛି, ଏଇଟା ଗୋଟେ ପଏଣ୍ଟ ଆମର ରହିଛି ମେନ୍ ଇମ୍ପୋର୍ଟାଣ୍ଟ। ତ ଏହାର ଶାଖାମାନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସ୍ଥାପିତ ହୋଇଛି। ଜଗନ୍ନାଥ ଦାସଙ୍କ ଭାଗବତ ମୂଳ ସଂସ୍କୃତ ଭାଗବତର ଆକ୍ଷରିକ ଓଡ଼ିଆ ଅନୁବାଦ ନୁହେଁ। କବିଙ୍କ ପାଣ୍ଡିତ୍ୟ, ମୌଳିକତା, ଧର୍ମଭାବ ଭାଗବତରୁ ବାରି ହେଇଯାଏ। ଜଗନ୍ନାଥ ଦାସଙ୍କର ଭାଗବତକୁ ଓଡ଼ିଶାର ଜନତା ଦେବତା ଜ୍ଞାନରେ ଗ୍ରାମେ ଗ୍ରାମେ ପୂଜା କରୁଥିଲେ। କେଉଁ ଜ୍ଞାନ? ଦେବତା ଜ୍ଞାନରେ। ଭାଗବତ ଟୁଙ୍ଗିରେ ଭାଗବତ ଗୋସେଇଁ ଭାବରେ ଓଡ଼ିଆ ଭାଗବତ ଗାଦିରେ ରହି ପୂଜା ପାଉଥିଲା। ଓଡ଼ିଆ ଜନସାଧାରଣଙ୍କର ଲୌକିକ ଜୀବନଧାରାରେ ଜଗନ୍ନାଥଙ୍କର ଭାଗବତର ପ୍ରଭାବ ସର୍ବାଧିକ। ଏହା ଜ୍ଞାନ, ଭକ୍ତି, ଧର୍ମ ଓ ନୀତି ପ୍ରକାଶ କରେ। ଭାଗବତ ଗାଦି ପାଖରେ କେହି ମିଛ କହନ୍ତି ନାହିଁ। ସୁତରାଂ ଅତୀତରେ ଭାଗବତ ଘର ଗାଁର ନ୍ୟାୟାଳୟ ଥିଲା। କେଉଁଠି ଥିଲା ଗାଁର ନ୍ୟାୟାଳୟ? ଇଏ ବି ମନେ ରଖ, ନ୍ୟାୟାଳୟ କେଉଁଟା ଥିଲା। ଏହି ଭାଗବତ ପଢ଼ିବା ପାଇଁ ଗାଁ ଗହଳର କି ପୁରୁଷ କି ସ୍ତ୍ରୀ ପିଲାଦିନରୁ ଅକ୍ଷର ଶିଖି ପଢ଼ିବା ଅଭ୍ୟାସ କରୁଥିଲେ। ବିଭିନ୍ନ ପ୍ରାଦେଶିକ ଭାଷାରେ ସଂସ୍କୃତ ପୁରାଣର ଅନୁବାଦ ପଞ୍ଚଦଶ, ଏଠି ପଞ୍ଚଦଶ ଏଇଟା ଫଟା ତୁମକୁ ଦେଖାଯାଉଛି, ଆକ୍ଚୁଆଲି ଏଇଟା ପ, ଏଇଟା ଯେଉଁ ଅନୁସାରଟା ଏଇ ଜାଗାରେ ରହିବା କଥା, ଏଇଟା ପଞ୍ଚଦଶ। ଓକେ, ଏଇଟା ଫ ଭଳି ଦେଖାଯାଉଛି। ଓକେ, କିନ୍ତୁ ଆକ୍ଚୁଆଲି ପଞ୍ଚଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ଆନ୍ଧ୍ରପ୍ରଦେଶର କବି ତିକ୍କିଣ, ଏଇଠି ମନେ ରଖିବା, ଆନ୍ଧ୍ରପ୍ରଦେଶର କବି ଥିଲେ ତିକ୍କିଣ, ଆସାମର କବି ଥିଲେ ଶଙ୍କରଦେବ, ମହାରାଷ୍ଟ୍ର କବି ଜ୍ଞାନଦେବ ନିଜ ମାତୃଭାଷା ସଂସ୍କୃତ ଭାଗବତର ଅନୁବାଦ କରି ଅତ୍ୟନ୍ତ ଲୋକପ୍ରିୟ ହୋଇଥିଲେ। ତେଣୁ ଆସାମର ଲେଖିଥିଲେ ଶଙ୍କରଦେବ, ତାପରେ ଆମର ଆସିଲେ ଆନ୍ଧ୍ରପ୍ରଦେଶର ଥିଲେ ତିକ୍କଣ, ମହାରାଷ୍ଟ୍ର କବି ଥିଲେ ଜ୍ଞାନଦେବ। ତ ଏଇ ସମସ୍ତେ ଭାଗବତକୁ ନିଜ ନିଜ ମାତୃଭାଷାରେ କ'ଣ କରିଥିଲେ? ଅନୁବାଦ କରିଥିଲେ, ଟ୍ରାନ୍ସଲେଟ୍ କରିକି ସେ ଲେଖିଥିଲେ। ଓକେ, ଆମର ପ୍ୟାସେଜକୁ ଆମେ ପଢ଼ିଲେ, ଏବେ ଆମେ ଦେଖିବା ଯେ ଏହାର ପ୍ରଶ୍ନ କ'ଣ ଅଛି। ଆମେ ପ୍ୟାସେଜକୁ ପଢ଼ିଲା ବେଳେ ପ୍ରକୃତରେ କେମିତି ପଢ଼ାଯାଏ, ପଢ଼ିଲା ବେଳେ ଆମେ ମେନ୍ କ'ଣ କ'ଣ ଆସିଥିବ ତାକୁ ଆମେ ଅଣ୍ଡରଲାଇନ୍ କରି କରିକିରି ଯିବା ଦରକାର। ଓକେ, ଦେନ୍ ଆମେ କ୍ୱେଶ୍ଚିନ୍କୁ ଦେଖିବା।
ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଶ୍ରୀ ଚୈତନ୍ୟ କେଉଁଠାରେ ଜଗନ୍ନାଥ ଦାସଙ୍କର ଅଲୌକିକ ଭକ୍ତିଭାବ, ଈଶ୍ୱର ବିଶ୍ୱାସର ପରିଚୟ ପାଇଥିଲେ? ତ ଏଠି ବି ଆମେ ପଢ଼ିଥିଲେ ଫାର୍ଷ୍ଟ ଲାଇନ୍ରେ ଯେ ଇଏ ହେଉଛି ବଡ଼ ଦେଉଳର ବେଢ଼ାରେ ଥି। ଓକେ, ଦେନ୍ ଆମର ନେକ୍ସଟ ହେଲା, ଅତିବଡ଼ି ବୈଷ୍ଣବ ସମ୍ପ୍ରଦାୟର ପ୍ରଧାନ ପୀଠର ନାମ କ'ଣ? ତ କ'ଣ? ବଡ଼ ଓଡ଼ିଆ ମଠ। ଆମେ ପଢ଼ିଲେ ଏବେ ନା ପ୍ୟାସେଜରେ। ତ ଗାଁ ଗହଳରେ ଲୋକମାନେ କାହିଁକି ସାକ୍ଷର ହେବାକୁ ଚାହୁଁଥିଲେ? ଭାଗବତକୁ ପଢ଼ିବା ପାଇଁ କେବଳ ସେମାନେ ସାକ୍ଷର ହେବାକୁ ଚାହୁଁଥିଲେ। ବିଦେଶ ଯିବେ ବୋଲି ନୁହେଁ କି ଚାକିରି କରି ପଇସା ରୋଜଗାର କରିବେ ବୋଲି ନୁହେଁ କି ଜ୍ଞାନ ଅର୍ଜନ କରିବା ପାଇଁ ନୁହେଁ, ଭାଗବତ ପଢ଼ିବା ପାଇଁ। ଓକେ, ଦେନ୍ ନେକ୍ସଟ ନମ୍ବର, କବି ଜ୍ଞାନଦେବ କିପରି ଅତ୍ୟନ୍ତ ଲୋକପ୍ରିୟ ହୋଇଥିଲେ? ନାଟକ ରଚନା କରି, ନିଜ ମାତୃଭାଷାରେ ସଂସ୍କୃତ ଭାଗବତର ଅନୁବାଦ କରି, କୁସଂସ୍କାର ଦୂର କରିବା ପାଇଁ ଉଦ୍ୟମ କରି, ୟା ଫେରେ ସନ୍ନ୍ୟାସ ଗ୍ରହଣ କରି। ଆକ୍ଚୁଆଲି ଏଠାରେ ଆମର ଉତ୍ତର ହେଉଛି ଏଇଟା, ନିଜ ମାତୃଭାଷାରେ ସଂସ୍କୃତ ଭାଗବତର ଅନୁବାଦ କରି। ଦେନ୍ ନେକ୍ସଟ ହେଲା, ଗାଁକୁ ସରି କାହାକୁ ଗାଁର ନ୍ୟାୟାଳୟ କୁହାଯାଇଛି? ଏଠି ଭାଗବତ ଘରକୁ ହିଁ ଗାଁର ନ୍ୟାୟାଳୟ କୁହାଯାଇଛି। ନେକ୍ସଟ ହେଲା, ଆମର ପାଞ୍ଚଟା କ୍ୱେଶ୍ଚିନ୍ ହେଇଯାଉଛି, କିନ୍ତୁ 6 ନମ୍ବର ବି କ୍ୱେଶ୍ଚିନ୍ ଆମର ଅଛି। ଓକେ, ଯେଉଁଟାକି ଆମେ ପାଞ୍ଚଟା ହିଁ ଆଟେଣ୍ଡ କରିବା। ଶଙ୍କରଦେବ କେଉଁ ରାଜ୍ୟର କବି ଥିଲେ? ଶଙ୍କରଦେବ ଆସାମର ଥିଲେ କବି। ଓକେ, ଏ ପ୍ୟାସେଜ ଫିନିଶ ହେଉଛି। ଦେନ୍ ନେକ୍ସଟ ପ୍ୟାସେଜ ଆସିଯିବ ତୁମ ପାଇଁ। ଇଏ ହେଉଛି 5 ମାର୍କର ଥିଲା, ଆମେ ପାଞ୍ଚଟା ହିଁ ଆଟେଣ୍ଡ କରିବାର ଅଛି। ଆମର ଯେଉଁ ଅନସିନ୍ ଆସୁଛି ପ୍ୟାସେଜ, ସେଥିରେ ଗୋଟିଏ ତ ରହିଲା ହେଉଛି ଅପଠିତ, ଗୋଟେ ରହିଲା। ଏଇଟା ତ ଗୋଟେ ପଦ୍ୟ ପାଠ ରହୁଛି, ଗଦ୍ୟ ପାଠ ରହୁଛି କିଛି 5 ମାର୍କର, ପଦ୍ୟ ପାଠରେ ବି ରହୁଛି 5 ମାର୍କର। ଏଇଟା ତ ତୁମେ ପଢ଼ିଛ ଏଇ ପଦ୍ୟଟି। ନିମ୍ନ ପଠିତ କବିତାଂଶଟିକୁ ପଢ଼ି ପ୍ରଶ୍ନ ଉତ୍ତର ବାଛିକିରି ଲେଖ। ତୁମେ ଜାଣିଛ ଏ ବିଷୟଟିର ନାଁ କ'ଣ ଏହାର? ତ ଏଇ କବିତାଟିର ନାଁ ହେଉଛି କ'ଣ ନା ଚିଲିକାରେ ସାୟନ୍ତନ ଦୃଶ୍ୟ। ତ ଏଇ ସେଇଥିରୁ କିଛିଟା ଆସିଛି ଷ୍ଟାଞ୍ଜା, ଆମେ ଦେଖିବା। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ। ଏଠି ରଥେ, ରଥେ କାହାକୁ କୁହାଯାଇଛି? ରଥେ କବିତାରେ ତୁମେ ନିହାତି ଭାବରେ ପଢ଼ିଛ, କବି ସୂର୍ଯ୍ୟ ବଳଦେବ ରଥ। ଓକେ, ତ କବି ସୂର୍ଯ୍ୟ ବଳଦେବ ରଥଙ୍କ ବିଷୟରେ ଏଠି କୁହାଯାଇଛି। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ମୀନ ଆକର୍ଷଣ ଆସେ ପୋତପାଳ, ପୋତପାଳ ନାବିକ, ତରଣୀରେ ଜାଳି ଦେଲାଣି ମଶାଲ, ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ପାପ ଗର୍ତ୍ତେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ, ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ, ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ତ ଏଇ ଯେଉଁ କବିତା ବିଷୟବସ୍ତୁ ତୁମେ ପଢ଼ିଲା ବେଳେ ଭଲସେ ବୁଝିଥିବ। ତେଣୁ ୟାକୁ ମୁଁ କେବଳ ପଢ଼ି ହିଁ ନେଲି, ବୁଝେଇବା ପାଇଁ ସମୟ ବି ନାହିଁ। ତେଣୁ ମୁଁ କୋଶ୍ଚିନ୍ ଆନ୍ସର୍କୁ ଦେଖିବି। ଓକେ, ଉକ୍ତ କବିତାଂଶଟିରେ ରଥ ବୋଲି କାହାକୁ କୁହାଯାଇଛି? ମୁଁ ଏହାର ଉତ୍ତର କହିଦେଇଥିଲି ଯେ କାହାକୁ, କବିବରଙ୍କୁ, କବି ସୂର୍ଯ୍ୟଙ୍କୁ, କବି ସମ୍ରାଟଙ୍କୁ ୟା କବି ଶେଖରଙ୍କୁ। ଆକ୍ଚୁଆଲି କବି ସୂର୍ଯ୍ୟଙ୍କୁ କୁହାଯାଇଛି। କବି ସୂର୍ଯ୍ୟ କିଏ ନା କବି ସୂର୍ଯ୍ୟ ହେଲେ ବଳଦେବ ରଥ, ରଥରୁ ରଥେ ବୋଲି ତାଙ୍କୁ କୁହାଯାଇଛି। ଦେନ୍ ଆସିଲା ଖ ନମ୍ବର, ପୋତପାଳ ମଶାଲ ଜାଳିଛି କାହିଁକି? ଫେରିବାର ସୂଚନା ଦେବା ପାଇଁ, ଶୀତରୁ ରକ୍ଷା ପାଇବା ପାଇଁ, ମୀନମାନଙ୍କୁ ଆକର୍ଷିତ କରିବା ପାଇଁ ନା ଜଳଜନ୍ତୁଙ୍କ ଠାରୁ ରକ୍ଷା ପାଇବା ପାଇଁ? ପୋତପାଳ କାହାକୁ କୁହାଯାଇଛି? ନାବିକକୁ। ତେଣୁ ନାବିକ କ'ଣ ପାଇଁ ହିଁ ମଶାଲ ଜାଳିଛି ନା ମୀନମାନଙ୍କୁ ଆକର୍ଷିତ କରିବା ପାଇଁ। ଦେନ୍ ଆସିଲା, କାହା ପ୍ରତି ଅଜ୍ଞାନ ଆକର୍ଷିତ ହୁଏ? କାହା ପ୍ରତି? ଏଇଠି ଆମେ ପଢ଼ୁଥିଲେ, ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ତେଣୁ ଏଠି ପାପମୂର୍ତ୍ତି ବୋଲି କାହାକୁ କୁହାଯାଇଛି? ରୂପକୁ, ଗୁଣକୁ, ଧନକୁ, ପାପକୁ? ସରି, କାହା ପ୍ରତି ଅଜ୍ଞାନ ଆକର୍ଷିତ ହୁଏ? ତାହେଲେ ଏଠି ଆମେ କ'ଣ? ପାପ। ଓକେ, ପାପ ପ୍ରତି ମୀନ ଆକର୍ଷିତ ହେଇଛି ନା, ତେଣୁ ଏଠି ପାପ ହିଁ କୁହାଯିବ ଆନ୍ସର। ମୃତ୍ୟୁଞ୍ଜୟର ଅର୍ଥ କ'ଣ? ମୃତ୍ୟୁ ଯାହାକୁ ଜୟ କରିଛି, ଯେ ମୃତ୍ୟୁକୁ ବରଣ କରିଛି, ମୃତ୍ୟୁକୁ ଯେ ଜୟ କରିଛି ନା ଯେ ମୃତ୍ୟୁକୁ ମୃତ୍ୟୁବରଣ କରି ନାହିଁ। ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ଆୟୁଷ୍ମାନ କିଏ ନା ମୃତ୍ୟୁକୁ ଯିଏ ଜୟ କରିଛି, ମାନେ ମୃତ୍ୟୁକୁ ଯିଏ ଜିତି ପାରିଛି। ଦେନ୍ ନେକ୍ସଟ ନମ୍ବର, ପୋତପାଳ କିଏ? ପୋତପାଳ କିଏ? ରାଧାନାଥ ରାୟ ନା ମଶାଲର ବାହକ ନା ପୋତକୁ ପାଳିଯାଏ ନା ନୌକା ବାହକ ବା ନୌକା ଚାଳକ? ନୌକାକୁ ଯିଏ ଚଲାଏ ତାକୁ କହନ୍ତି ପୋତପାଳକ ବା ପୋତ। ଏଠି କେହି ନୁହେଁ, ଏଠି ନୌକା ବାହକ ବା ନୌକା ଚାଳକ। ନମ୍ବର ଏଇଟା 5 ନମ୍ବର ସରିଯାଉଛି, ଗୋଟେ 6 ନମ୍ବର ତୁମେ କହିଥିଲି ନା, ପାଞ୍ଚଟା କୋଶ୍ଚିନ୍ ଆନ୍ସର୍ ଆମେ ଲେଖିବାର ଅଛି। ଇଚ୍ କୋଶ୍ଚିନ୍ 1 ମାର୍କ, ତ 1 ଇଣ୍ଟୁ 5। ତ ଏଇଠି ଏକ୍ସଟ୍ରା ଗୋଟେ ଦେଇଛି, ଯେଉଁଟାକି ତୁମ ପାଞ୍ଚଟା ହିଁ ବାଛିକି ଲେଖିବାର ଅଛି। ତ ଏଇଟା ମୁଁ କହିବି ଦେଉଛି। ବୋଇତ କାହିଁକି ଥରେ ଦୃଶ୍ୟମାନ ହୋଇ ପୁଣି ଅନ୍ତର୍ହିତ ହେଇଯାଉଛି? ଅଧିକ କୁହୁଡ଼ି ଥିବାରୁ, ଢେଉରେ ଉଠପଡ଼ ହେଉଥିବା ଯୋଗୁଁ ନା ପବନ ଦିଗ ପରିବର୍ତ୍ତନ କରୁଥିବା ଯୋଗୁଁ ନା ଅନଭିଜ୍ଞ ନୌକା ଚାଳକ ଡଙ୍ଗାକୁ ସମ୍ଭାଳି ପାରୁନଥିବା ଯୋଗୁଁ? ଆକ୍ଚୁଆଲି ଢେଉରେ ଯେଉଁ ଉଠପଡ଼ ହେଇଛି, ତେଣୁ ଥରେ ଡଙ୍ଗା ଆମକୁ ଦେଖା ଦେଇଛି, ଯେଉଁ ଦୋହଲି ଦୋହଲି ଆସେ ନା, ଢେଉରେ ଉପରକୁ ଆସିଲେ ଦେଖା ଦେଇଛି, ଏବେ ତଳକୁ ଖସିଲା ବେଳେ ଆମକୁ ଆଉ ଦେଖା ହିଁ ସେ ଦେଇନି। ତେଣୁକରି ଏଇଠି ହିଁ ବୋଇତ କଥା ହିଁ କୁହାଯାଇଛି। ଓକେ, ଦେନ୍ ଏଠି ଆମର ଆସୁଛି ପିଲେ ସେକ୍ସନ୍ ବି, ଯେଉଁଟାକି ଆମର ରହୁଛି ଗ୍ରାମାର ପାର୍ଟ।
ତ ମୁଁ ତୁମର କହିଥିଲି ଯେ ଗ୍ରାମାର ହେଉଛି 10 ମାର୍କର କୋଶ୍ଚିନ୍ ତୁମର ଆସିବ। ତେଣୁ ଆମେ 10 କୋଶ୍ଚିନ୍, 10 ମାର୍କର ଯେଉଁ କୋଶ୍ଚିନ୍ ଅଛି, ତାକୁ ଆମେ ଆଟେଣ୍ଡ କରିବା। ଓକେ, ଆମର ଫାଷ୍ଟ ଦେଖିବା 3 ନମ୍ବର କ'ଣ ଦେଇଛି। ଉତ୍ତର ପର୍ଯ୍ୟାୟରୁ ଠିକ୍ ଉତ୍ତରଟି ବାଛ। ଯେକୌଣସି ପାଞ୍ଚଟି ଆମକୁ ଲେଖିବାର ଅଛି, ଯେକୌଣସି ପାଞ୍ଚଟିର ହିଁ ଆମକୁ ଉତ୍ତର ହିଁ ଲେଖିବାର ଅଛି। ତେଣୁ ଆମେ ଦେଖିବା ପ୍ରଥମେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ନା, କିଛି ଖେଳରେ ତୁମେ ଜିତ ଓ କିଛି ଖେଳରେ ତୁମେ ହାର। ତମେ କିଛି ଖେଳ ତୁମେ ଜିତ ଓ କିଛି ଖେଳ ତୁମେ ହାର, ଏହା କେଉଁ ପ୍ରକାରର ବାକ୍ୟ? ସରଳ ବାକ୍ୟ କେବେ ବି ହେବନି, ଓ ଲାଗିଛି। ଯୌଗିକ ହେବ ନା ଜଟିଳ ହେବ ନା ସରଳ ଯୌଗିକ? ଏଇଟା ତ ସରଳ ଯୌଗିକ ହେଇପାରିବନି, ସରଳ ଯୌଗିକ ଦୁଇଟାଙ୍କ ହେଇପାରିବନି। ତେଣୁ ଏଇଟା କେଉଁଟା ହେବ? ସରଳ, ଜଟିଳ, ସରଳ, ଯୌଗିକ, ଜଟିଳ, ତ କେଉଁଟା ହେବ? ଆମେ ଜାଣିଥିଲେ ସରଳ ହେଉଛି ଗୋଟିଏ ସମାପିକା ଥିବ, ତ ସମାପିକା କ୍ରିୟା ଦୁଇଟା ପ୍ରକାରର ଜଣାପଡ଼ୁଛି। ଯୌଗିକ ଓ କିନ୍ତୁ ପରନ୍ତୁ, ଜଟିଳ ଯେତେବେଳେ ସେତେବେଳେ। ଓକେ, ତେଣୁ ଏଠି ଆମର ବୁଝାଗଲେ ଆମର ଆନ୍ସର ହେଉଛି ଯୌଗିକ। ତେଣୁ ଏଠି ଆମର ଯୌଗିକକୁ ଆମେ ଚିହ୍ନିଗଲେ। ତେଣୁ ଯୌଗିକକୁ ଚିହ୍ନିବାର ଭେରି ଇଜି ପଏଣ୍ଟ କ'ଣ ନା ଓ। ଓକେ, ଓ ଲାଗିଛି ଓ ତ ଯେତେବେଳେ, ଯେହେତୁ, ସେହେତୁ, ଯେତେବେଳେ, ସେତେବେଳେ, ଏସବୁ ଯେତେବେଳେ ଲାଗିଥାଏ, ଆମେ ଜାଣିବା ଯେ ଏଇଟା ହେଉଛି ଜଟିଳ। ଯେଉଁଟା କିଛି ଲାଗିନଥିବ, ଜାଣିବା ଯେ ଆମେ ଏଟା ସିମ୍ପଲ୍ ସେଣ୍ଟେନ୍ସ। ଓକେ, ସରଳ ବାକ୍ୟ। ଦେନ୍ ଆସିଲା ଖ ନମ୍ବର, ନିମ୍ନଲିଖିତ ମଧ୍ୟରୁ। ନେକ୍ସଟ ଯିବା ଆମେ, ନିମ୍ନଲିଖିତ ମଧ୍ୟରେ କେଉଁଟି ଏକ ସରଳ ବାକ୍ୟ? ମୁଁ କହିଥିଲି ସିମ୍ପଲ୍ ସେଣ୍ଟେନ୍ସ, ସେଥିରେ ଓ କିନ୍ତୁ ପରନ୍ତୁ କିଛି ବି ଲାଗିନଥିବ। ଆମେ ଦେଖିବା ଯେତେବେଳେ ସେତେବେଳେ ଏସବୁ କିଛି ନଥିବ। ଜୀବଜଗତ ନଥିଲା ବେଳେ ମଧ୍ୟ ପୃଥିବୀ ଥିଲା। ଜୀବଜଗତ ନଥିଲା କିନ୍ତୁ ପୃଥିବୀ ଥିଲା। ଯଦିଓ ଜୀବଜଗତ ନଥିଲା, ଏଠି ପୁଣି ଲାଗିଗଲା, ତ ଏଠି ହେବନି ଆମର, ଇଏ କଟିଯାଉଛି। ପୃଥିବୀ ଥିଲା ଓ ଜୀବଜଗତ ଥିଲା, ଏଠି ବି କଟିଗଲା। କିନ୍ତୁ ଆମେ ଏଇ ଦୁଇଟା ଯାକରେ ହିଁ ଆମର ଆନ୍ସରକୁ ହିଁ ଖୋଜିବାର ଅଛି। ତ ଏଠି କେଉଁଟା ହେବ? ଜୀବଜଗତ ନଥିଲା କିନ୍ତୁ ପୁଣି ଏଠି ଲାଗିଯାଇଛି, ତେଣୁ ଏଠି ବି ଆଉ ଗୋଟେ ଅଡ଼ ଆଉଟ୍ ହେଇଯାଉଛି। ତେଣୁ ଏଠି କିନ୍ତୁ ଲାଗିବନି, ଇଏ ବି ଲାଗିବନି, କମା ଲାଗିବନି କି ଓ ଲାଗିବନି। ତେଣୁ ଆମର ଆନ୍ସର ଆମକୁ ମିଳିଗଲା ଯେ ଜୀବଜଗତ ନଥିଲା ବେଳେ ମଧ୍ୟ ପୃଥିବୀ ଥିଲା। ତେଣୁ ସରଳ ବାକ୍ୟକୁ ଆମେ ୟାକୁ ଚିହ୍ନି ନେଲେ। Okay, very simple. Next ଆସିଲା, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଏହା କେଉଁଥିରୁ ଆସିଛି? କେଉଁ ବିଷୟ? ରୂଢ଼ିରୁ ଆସିଛି। ଏହା କେଉଁ ପ୍ରକାର ବାକ୍ୟ? ଯୌଗିକ, ସରଳ, ଜଟିଳ, ଜଟିଳ ଓ ଯୌଗିକ। ଜଟିଳ ଓ ଯୌଗିକ ତ ଦୁଇଟା ଯାକ କେବେ ନୁହେଁ। ତ ଜଟିଳ, ସରଳ, ଯୌଗିକ। ଆମେ ସରଳ ତ ନୁହେଁ, କାହିଁକି ନା ମୋତେ ଯେତେ ମାଠିବୁ ମାଠେ, ଏଇଟା ତ ସରଳରେ ଆସିବନି, ଏବେ ବୁଝେଇଲି। ଏଥିରୁ ଯୌଗିକ ଆଉ ଜଟିଳ ଭିତରୁ ଆମେ ଦେଖିବା। ତେଣୁ ଗ ନମ୍ବର ଯଦିକା ଆମେ କହିବା ଏଠି କ'ଣ ନା ଯୌଗିକ ହେବ ନା ଜଟିଳ ହେବ? ତେଣୁ ଯୌଗିକରେ ମୁଁ କ'ଣ କହିଥିଲି ଲାଗିବ ଓ, କିନ୍ତୁ ଏଠି ତ ଓ ନାହିଁ। ମୋତେ ଯେତେ ମାଠିବୁ ମାନେ ଯେତେ ସେତେ, ଯେତେ ସେତେ, ତାହେଲେ ଇଏ ଆସିଗଲା ଆମର କ'ଣ ନା ଆମର ଜଟିଳ ବାକ୍ୟ। ଦେନ୍ ଆସିଲା ଆମର ଘ ନମ୍ବର, ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କ ଗହଣରେ ଝୁଲି ଝୁଲି ପହଣ୍ଡି ବିଜେ କରିବା ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ଏହା କେଉଁ ପ୍ରକାରର ବାକ୍ୟ? ତ ଏଇଠୁ ଆମେ ଦେଖିଲେ ଓ କିନ୍ତୁ ପରନ୍ତୁ କିଛି ବି ନାହିଁ, ତେଣୁ ଆଖି ବନ୍ଦ କରିକି ଆମେ ଲଗେଇ ନେବା, ଇଏ ହେଉଛି ଆମର ସରଳ ବାକ୍ୟ। ଦେନ୍ ଯିବା ଆମେ ନେକ୍ସଟ ନମ୍ବର, ଦେବତା ଅନୁଯାୟୀ ପୂଜା। ଏହି ବାକ୍ୟକୁ ଜଟିଳ ବାକ୍ୟରେ ପରିଣତ କର। ଜଟିଳରେ ଆମେ ପରିଣତ କରିବା। ଦେବତା ହିଁ ପୂଜାର ଅଧିକାରୀ, ଯେମିତି ଦେବତା ସେମିତି ପୂଜା, ଧନ୍ୟ ଦେବତା ଓ ତାଙ୍କ ପୂଜା, ଦେବତାଙ୍କୁ ପୂଜା କରାଯାଏ। ଓ ଲାଗିଛି, ଏଟା ତ ସିମ୍ପଲ ଭଳିଆ ଲାଗୁଛି, ଦେବତା ହିଁ ପୂଜାର ଅଧିକାରୀ, ଇଏ ବି ସିମ୍ପଲ। କିନ୍ତୁ ଆମେ କ'ଣ କରିଥିଲେ ଯେ କେମିତି ଚିହ୍ନା ଜଟିଳ? ଯେମିତି ସେମିତି। ତ ଏଇଠି ଆମେ ଦେଖିବା ଯେ ଯେମିତି ଦେବତା ସେମିତି ପୂଜା, ତ ଇଏ ହିଁ ହେବ ଆମର answer. Okay, then next number, ପାଞ୍ଚଟି କ୍ୱେଶ୍ଚିନ୍ ଆମର ଆନ୍ସର ଆକ୍ଚୁଆଲି ଆଟେଣ୍ଡ କରିବାର ଥିଲା। ଆମେ ଏବେ 6 ନମ୍ବରକୁ ଯାଉଛେ। ଆମେ ଅପସନ୍ ନା ଏନି 5। ତେଣୁ ୟାକୁ ବି ମୁଁ କ୍ଲିୟର କରିନେଉଛି। ଯେଉଁ ବ୍ୟକ୍ତି ବିନୟୀ ସେ ଜୀବନରେ ସଫଳତା ପାଇଥାଏ। ଏହି ବାକ୍ୟଟିକୁ ସରଳ ବାକ୍ୟରେ କ'ଣ କୁହାଯିବ? ବିନୟୀ ବ୍ୟକ୍ତି ଜୀବନରେ ସଫଳତା ପ୍ରାପ୍ତ ହୁଏ, ବ୍ୟକ୍ତି ବିନୟୀ ହୁଏ ତେଣୁ ସଫଳତା ପ୍ରାପ୍ତ ହୁଏ, ସଫଳ ବ୍ୟକ୍ତି ସର୍ବଦା ବିନୟୀ ହୋଇଥାଏ, ଯିଏ ସଫଳ ସେ ସର୍ବଦା ବିନୟୀ। ଏଟା କେଉଁ ପ୍ରକାର? ଏହି ବାକ୍ୟଟି ଆମେ ସରଳ ବାକ୍ୟରେ ଆମକୁ ପରିଣତ କରିବାର ଅଛି। ତେଣୁ ଏଠି ଦେଖିଲେ ଇଏ ସରଳ ବାକ୍ୟ ହେଇପାରିବ ନାହିଁ, ଏଠି ଦେଖିଲେ ଇଏ ବି ସରଳ ବାକ୍ୟ ହେଇପାରିବ ନାହିଁ। ତେଣୁ ଏଠି ଆମେ ଆଉ ଦୁଇଟା ରହିଗଲା। ବିନୟୀ ବ୍ୟକ୍ତି ଜୀବନରେ ସଫଳତା ପ୍ରାପ୍ତ ହୁଏ। ତେଣୁ ବିନୟ ବ୍ୟକ୍ତି ଜୀବନରେ ସଫଳତା ପ୍ରାପ୍ତ ହୁଏ, ଏଇଟା ହିଁ ଆମର ହେବ ଆନ୍ସର, ଇଏ ହେଇପାରିବ ନାହିଁ। ଦେନ୍ ନେକ୍ସଟ ନମ୍ବର ଯିବା। ତ ଆମର 5 ମାର୍କ କମ୍ପ୍ଲିଟ୍ ହେଇଯାଉଛି। ଦେନ୍ ଆଉ ନେକ୍ସଟ 5 ଯିବା। ଗ୍ରାମାର 10 ମାର୍କର କୋଶ୍ଚିନ୍ ଥିଲା ନା। ତେଣୁ 4 ନମ୍ବର, ଉତ୍ତର ପର୍ଯ୍ୟାୟ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛିକି ଲେଖିବା। ଦାଶରଥି, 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 ଦାଶରଥି। ଏଠି ଦଶରଥି ଲେଖା ହେଇଛି ଲାଷ୍ଟ, ତେଣୁ ଦଶରଥିଟା ଓଭିୟସଲି କଟି ଯାଉଛି। ଆମର ଆସୁଛି କ'ଣ ଉତ୍ତର? ଦାଶରଥି, ଦାଶରଥି। ତେଣୁ ଏଇଟା ଆମର ଦୀର୍ଘ ବି ହେବନି, ତେଣୁ ଦାଶରଥି। ତେଣୁ ଏଇଟା କ'ଣ ହେବ ନା ଦେଖିବା ଆମେ ଦାଶରଥି। ତେଣୁ ଆମର ଫାଷ୍ଟ ଏଇଟା ଯେଉଁଟାକି ହେଉଛି ଆମର ଉତ୍ତର ଦାଶରଥି। Okay, first I. ଦେନ୍ ଆମର ଆସିଲା ନେକ୍ସଟ, ନିର୍ଜନ, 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 ନିର୍ଜନ। ଏଠୁ ନିର୍ଜନ କେଉଁଟା ହିଁ ହେବ ଆମର ଉତ୍ତର, ଆମେ ତାକୁ ଦେଖିବା। ନିର୍ଜନ, ନରେ ହର୍ଷଇ ଜ ଇଏ ଆମର ରହୁଛି ରାଇଟ୍ ଆନ୍ସର୍। ଓକେ, ଦେନ୍ ଆମର ଆସିଲା ଗ ନମ୍ବର, ସୁକେଶିନୀ, ସୁକେଶୀ, ସୁକେଶିନୀ, ସୁକେଶା। ତ ଏଠି ଆମର କ'ଣ ନା ସୁକେଶୀ, ଆମର ଏଇଟା ହେଉଛି ସ୍ତ୍ରୀଲିଙ୍ଗଟା ନା, ତେଣୁ ଆମେ ଦେଖିବାକୁ ସୁକେଶୀ, ଏ ହିଁ ଆମର ଟୁ ଆଇଟା ହିଁ ଆମର ରାଇଟ୍ ଆନ୍ସର୍। ଦେନ୍ ଘ ନମ୍ବର, ବିଶ୍ୱସ୍ଥ, ବିଶ୍ୱସ୍ତ, ବିଶ୍ୱସ୍ତ, ବିଶ୍ୱସ୍ତ। ତେଣୁ ଆମର କେଉଁଟା ହେବ? ବିଶ୍ୱସ୍ଥ ଆମର ସାଉଣ୍ଡ ପ୍ରକୃତରେ ଆସୁନି, ତେଣୁ ଆମର ବିଶ୍ୱସ୍ତ ଆସୁଛି। ତେଣୁ ଏଠି ଆମର ହିଁ ରାଇଟ୍ ଆନ୍ସର୍ ହେଉଛି ବିଶ୍ୱସ୍ତ, ଟୁ ଆଇଟା ହିଁ ଆମର ଆନ୍ସର୍। ଅନୁଗୃହ, ଅନୁଗ୍ରହ, ଅନୁଗ୍ରହ, ଅନୁଗ୍ରହ। ଓକେ, ତେଣୁ ଅନୁଗ୍ରହ ଆମର ରାଇଟ୍ ଆନ୍ସର୍। ତ ଏଠି ଆମର ହେଉଛି ଟୁ ଆଇଟା ହିଁ ରାଇଟ୍ ଆନ୍ସର୍। ନମ୍ବର 4 ଯିବା। ମିନତି କେଉଁଟା ଏଥିରେ ଠିକ୍ ଲେଖା ହେଇଛି? ମିନତି, ମିନତି ଆମର ଥାର୍ଡ଼ ଏଇଟା ହିଁ ଆମର ରାଇଟ୍ ଆନ୍ସର୍ ହେବ। ଓକେ, ତ ମିନତି। ନେକ୍ସଟ ଆମର ଆସୁଛି ପିଲେ ସେକ୍ସନ୍ ସି ଆସୁଛି, ଯେଉଁଟାକି ଲିଟରେଚର୍ ଆମେ ପଢ଼ିଥିଲେ ମେନ୍ ହେଡ଼ିଂରେ। ସି ପାର୍ଟ ଆମର ରହୁଛି 20 ମାର୍କର, ଯେଉଁଟାକି ହେବ ଆମର ଟୋଟାଲ୍ 20 ମାର୍କର ଥିବ ଲିଟରେଚର୍ରୁ, ଯେଥିରେ କି ପଦ୍ୟ, ଗଦ୍ୟ ଆଣ୍ଡ ଗଳ୍ପ, ଏକାଙ୍କିକା ମିଶିକରି ରହିଛି। ତୁମେ ପୋର୍ସନ୍ ଅଲରେଡ଼ି ପାଇଥିବ, ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ତୁମକୁ ସେଣ୍ଡ କରିଥିଲି ପୋର୍ସନ୍। ଓକେ, ତ ସେଇ ପୋର୍ସନ୍ ୱାଇଜ୍ ତୁମର ଲିଟରେଚର୍ ଆସୁଛି 20 ମାର୍କର କୋଶ୍ଚିନ୍। ଓକେ, ତାକୁ ଆମେ ଆଟେଣ୍ଡ କରିବା। ଓକେ, ଆମେ ଦେଖିବା 5 ନମ୍ବରର ଫାର୍ଷ୍ଟ କୋଶ୍ଚିନ୍। ଅପୁଷ୍ଟତା ହେତୁ ଯେଉଁମାନଙ୍କର ପେଟ ପଶି ଯାଇଥାଏ ସେମାନଙ୍କୁ କ'ଣ କୁହାଯାଏ? ଅପୁଷ୍ଟତା ହେତୁ ମାନେ ଖାଇବାକୁ ପାଇନଥାନ୍ତି, ତାଙ୍କ ପେଟ ପଶି ଯାଇଥାଏ, ତାଙ୍କୁ କ'ଣ କୁହାଯାଏ? କୃଶୋଦର, ଲମ୍ବୋଦର, ବୃକୋଦର, ଦାମୋଦର। ଲମ୍ବୋଦର ତ ନୁହେଁ, ବୃକୋଦର ତ ନୁହେଁ, ତ ଏଇ ଦୁଇ ପ୍ରକାର ସେମ୍। ଦାମୋଦର ତ ନୁହେଁ, ପେଟରେ ଦାଗର ଚିହ୍ନ ରହିଥିବା ଦରକାର, ଇଏ ନୁହେଁ, ପେଟ ବାହାରି ନଥିବ। ତେଣୁ ଏଠି ଆମର ହେଉଛି କୃଶୋଦର ହିଁ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା। ଆଲୋକ, ଶବ୍ଦ ଓ ବିଦ୍ୟୁତ ଆଦି କେଉଁ ବିଜ୍ଞାନର ଅନ୍ତର୍ଗତ? ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ପ୍ରାଣୀ ବିଜ୍ଞାନ। ତ ଆକ୍ଚୁଆଲି ଆମର ଏଇଟା ହେଉଛି ପଦାର୍ଥ ବିଜ୍ଞାନର ହିଁ ଅଂଶ ବିଶେଷ, ରାସାୟନ ନୁହେଁ, କେମିକାଲ ନୁହେଁ କି ଜୀବ ନୁହେଁ କି ପ୍ରାଣୀ ନୁହେଁ। ଓକେ, ଆଧୁନିକ ସଭ୍ୟତା କ'ଣ କମାଇ ଦେଇଛି ବୋଲି କୁହାଯାଉଛି? ତ ଆଧୁନିକ ଯେଉଁ ସଭ୍ୟତା କ'ଣ? ଧନ ସମ୍ପତ୍ତି, ଈଶ୍ୱର ବିଶ୍ୱାସ, ଆତ୍ମସଂଯମ, ଗୁରୁ ଭକ୍ତି। ତେଣୁ ଏହାର ଉତ୍ତର କ'ଣ ହେଉଛି ନା ଆମର ଈଶ୍ୱର ବିଶ୍ୱାସ କମେଇ ଦେଉଛି। ଦେନ୍ ଆସିଲା ଘ ନମ୍ବର, ଜନ୍ମଭୂମି ପ୍ରବନ୍ଧରେ ଲେଖକ କେଉଁ ଭାବନା ଉପରେ ପ୍ରାଧାନ୍ୟ ଦେଇଛନ୍ତି? ଉତ୍କଳୀୟତା, ବହୁଜନ ସୁଖାୟ, ବହୁଜନ ହିତାୟ, ଜାତୀୟ ଏକତା, ବସୁଧୈବ କୁଟୁମ୍ବକମ୍। ଏଇଟା ହେଉଛି ଜନ୍ମଭୂମି ଯେହେତୁ ଆସିଛି, ଏଇଟା ଆମର ବସୁଧୈବ କୁଟୁମ୍ବକମ୍ ହିଁ ହେବ। ବ୍ୟାପକ ଅର୍ଥରେ କେଉଁଟି ବିଜ୍ଞାନ ପଦବାଚ୍ୟ? ତ କୌଣସି ବିଷୟରେ ମୌଳିକ ଜ୍ଞାନ, କୌଣସି ବିଷୟରେ ଜଟିଳ ଜ୍ଞାନ, କୌଣସି ବିଷୟରେ ସମ୍ୟକ ଜ୍ଞାନ, କୌଣସି ବିଷୟରେ ଯତ୍କିଞ୍ଚିତ ଜ୍ଞାନ। ଏଠି ଆକ୍ଚୁଆଲି ଥାର୍ଡ଼ I ହେବ କ'ଣ ନା କୌଣସି ବିଷୟରେ ସମ୍ୟକ ଜ୍ଞାନ, ସମସ୍ତ ଜ୍ଞାନ ଲାଭ କରିବାକୁ ବିଜ୍ଞାନ ହିଁ କୁହାଯାଇଥାଏ। ନେକ୍ସଟ ଯିବା 6 ନମ୍ବର, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ଶୁଖିଲା ପତ୍ର ପରି, ଶୁଖିଲା ଘାସ ପରି, ଶୁଖିଲା ଫୁଲ ପରି, ଶୁଖିଲା ଫଳ ପରି। ତ ଏଠି ଆମର ହେବ ଶୁଖିଲା ତୃଣ ପରି ଭାସି ଚାଲୁଥିଲେ, ତେଣୁ ଏଠି ହେବ ଆମର ଉତ୍ତର ଶୁଖିଲା ଘାସ ପରି। ନମ୍ବର 2 I ହେବ ଏହାର ଆନ୍ସର। ଦେନ୍ ଆସିଲା, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ସଭ୍ୟତା ବିଜ୍ଞାନ ପ୍ରବନ୍ଧରେ କୁହାଯାଇଛି? ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ, ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିଲେ, ସମସ୍ତେ ନିଜର ଦାୟିତ୍ୱ ବୁଝିଲେ, ବିଶ୍ୱ ହିତକର କାର୍ଯ୍ୟ କଲେ। ତ ଏଠି ଆମର ବି ହେବ ସେଇ 2 I answer. ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଯଦି ଜାଣିବେ, ଦେନ୍ ବିଜ୍ଞାନର ସରି ମୈତ୍ରୀର ଧ୍ୱଜା ସେତେବେଳେ ହିଁ ଉଡ଼ିବ। ଓକେ, ଦେନ୍ ଆସିଲା ଜ ନମ୍ବର, ବର୍ତ୍ତମାନ ପୃଥିବୀ ସଭ୍ୟତାର ଆଦର୍ଶ କ'ଣ? ଦେଶ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତିନାମା କରିବା, ମାନବର ସର୍ବାଙ୍ଗୀନ ବିକାଶ ହେବା, ନୂତନ ଟୀକା ଉଦ୍ଭାବନ କରିବା ନା ଶିକ୍ଷାର ବିକାଶ ହେବା। ତେଣୁ ମାନବର ସର୍ବାଙ୍ଗୀନ ଉନ୍ନତି, ଏଠି ସର୍ବାଙ୍ଗୀନ ଲେଖାହେଇଛି, ଆକ୍ଚୁଆଲି ହେବାଟା ସର୍ବାଙ୍ଗୀନ ହେଲା, ସର୍ବାଙ୍ଗୀନ ଉନ୍ନତି। ଦେନ୍ ଝ ନମ୍ବର, ଗ୍ରାମର ସାଧାରଣ ଯୁବକମାନେ କିପରି ସମୟ ବିତାନ୍ତି? ରାଜନୀତି କରି, ଚାଷ କରି, ତାସ ଖେଳି, ବ୍ୟବସାୟ କରି। ତ ଆକ୍ଚୁଆଲି ଆମର ଆନ୍ସର ରାଜନୀତି କରି ସାଧାରଣ ଯୁବକମାନେ ସମୟ ବିତେଇଥାନ୍ତି। ମହାଭାରତର କର୍ଣ୍ଣଧାର କିଏ? ମହାଭାରତର କର୍ଣ୍ଣଧାର ଅପସନ୍ ଅର୍ଜୁନ, ଦୁର୍ଯ୍ୟୋଧନ, ଭୀଷ୍ମ, ଶ୍ରୀକୃଷ୍ଣ। ତ ଶ୍ରୀକୃଷ୍ଣଙ୍କ ଅଙ୍ଗୁଳି ଚାଳନାରେ ମହାଭାରତ ସୃଷ୍ଟି ହେଇଥିଲା ବୋଲି ଆମେ ଜନ୍ମଭୂମିରେ ପଢ଼ିଥିଲେ। ତେଣୁ ଏଠି ହେବ ଆନ୍ସର ଶ୍ରୀକୃଷ୍ଣ। ଦେନ୍ ନମ୍ବର 6 ଯିବା। ଉତ୍ତର ପର୍ଯ୍ୟାୟରେ ଠିକ୍ ଉତ୍ତରଟି ବାଛିକି ଲେଖ, ଯେକୌଣସି 7ଟିର ହିଁ ଆମକୁ ଲେଖିବାର ଅଛି। ଦେନ୍ ଯିବା, ଭୀମଙ୍କ ସିଂହନାଦ ରଡ଼ି କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ଭୀମଙ୍କ ସିଂହନାଦ ରଡ଼ି ଏଇ ଯେଉଁ କବିତାଟି ଅଛି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ଆଦ୍ୟ ପର୍ବ, ସଭା ପର୍ବ, ଗଦା ପର୍ବ, ଶାନ୍ତି ପର୍ବ। ତ ଏଇଟା ହେବ ଆମର ଗଦା ପର୍ବ।
କେଉଁଟି ସପ୍ତସାଗର ଅନ୍ତର୍ଭୁକ୍ତ ନୁହେଁ? ନୁହେଁ ଯେଉଁଟା ଆମେ ବାଛିବା। ଦୁଗ୍ଧସାଗର ଅଛି, ଲହୁସାଗର, ଦଧିସାଗର, ଘୃତସାଗର। ଆକ୍ଚୁଆଲି ଲହୁସାଗର କେଉଁଠି ଅଛି? ନାହିଁ, ଲହୁସାଗର ଏଇଟା ବି ହେବ ନାହିଁ, ଏଇଟା ହେବ ଅଡ୍ ଆଉଟ୍। ଦେନ୍ ଆସିଲା ଗ ନମ୍ବର, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲାସେ ଟେକି। ଏହି ପଦଟିରେ କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ପ୍ରକୃତି ପ୍ରେମୀ, ସନ୍ତରଣକାରୀ, ମୀନଜୀବୀ ନା ପର୍ଯ୍ୟଟକ? ତେଣୁ ମୀନଜୀବୀମାନେ ହିଁ ଆକାଶରେ ସନ୍ଧ୍ୟା ତାରାକୁ ଦେଖିକରି ତାଙ୍କର ପଟିକା, ପଟିକା ମାନେ ପାଲକୁ ଟେକିକରି ଆସିଥାନ୍ତି। ତେଣୁ ଏଠି ହେବ ଉତ୍ତର ମୀନଜୀବୀ। ଦେନ୍ ନେକ୍ସଟ ନମ୍ବର ଯିବା ଆମେ ଘ ନମ୍ବର, ମଧୁର ହାସିନୀ କାହାକୁ କୁହାଯାଇଛି? ଦିଗଙ୍ଗନା, ଚିଲିକା, ମା କାଳିଜାଇ, ବାଗୀଶ୍ୱରୀ। ଦିଗଙ୍ଗନା ଏଠି ଆମର ହେଉଛି କିଏ? ଆମର ଆନ୍ସର ହେବ ମଧୁର ହାସିନୀ ଦିଗଙ୍ଗନା। ଓକେ, ଦେନ୍ ନେକ୍ସଟ ଯିବା, ଭୀମ କାହାଠାରୁ ସିଂହନାଦ ପ୍ରାପ୍ତ କରିଥିଲେ? ଶ୍ରୀକୃଷ୍ଣ, ପାର୍ବତୀ, ଶିବ, ଜଗନ୍ନାଥ। ଶ୍ରୀକୃଷ୍ଣ, ପାର୍ବତୀ, ଶିବ, ଜଗନ୍ନାଥ। ତେଣୁ ଭୀମ ଶିବଙ୍କୁ ମାଗିଥିଲେ ନା ଯେଉଁ ସିଂହନାଦ। ଓକେ, ଦେନ୍ ଆସିଲା ଚ ନମ୍ବର, ହ୍ରଦ ମଧ୍ୟ ଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ନୌକା, ଗୃହ, ଦୀପ, ପାଦପ। ନୌକା ନୁହେଁ ତ ଇଏ ହେବନି, ଗୃହ ତ ହ୍ରଦ ମଧ୍ୟରେ ବିଲକୁଲ ବି ନାହିଁ, ଦୀପ ହେବ ନା ପାଦପ ହେବ? ଏଇ ଦୁଇଟା ଯାକରୁ ଆମର ଆନ୍ସର ଯଦି ଦେଖିବା, ଏଠି ଆମର ହେବ ଦୀପ ହିଁ ଆନ୍ସର। ନମ୍ବର 6, ବ୍ୟାସ ସରୋବରରେ କିଏ ଲୁଚି ରହିଥିଲେ? ବ୍ୟାସ ସରୋବରରେ କିଏ ଲୁଚି ରହିଥିଲେ? ଶିବ, ଭୀମ, ବ୍ୟାସଦେବ, ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଲୁଚିକିରି ହିଁ ଥିଲେ। ନେକ୍ସଟ ନିଶାଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଗମ୍ଭୀର, ନିଶ୍ଚଳ, କୋଳାହଳପୂର୍ଣ୍ଣ, ନିସ୍ତବ୍ଧ। ତେଣୁ ଏଠି ଆମର ହବ, କବିତାରେ ଥିଲା ନିଶ୍ଚଳ, ତେଣୁ ଏଠି ଆମର ନିଶ୍ଚଳ ପଦ ହିଁ ଆମର ହବ ଆନ୍ସର। ଦେନ୍ ଦୁର୍ଯ୍ୟୋଧନଙ୍କର ଗଦାର ଓଜନ କେତେ ଭାର ଥିଲା? 80, 70, 60, 50। ତେଣୁ ତାଙ୍କର ଏଠି ଗଦାର ଭାର ଥିଲା 70 ଭାର ଲେଖାଏଁ ଥିଲା। ନମ୍ବର 7କୁ ଆମେ ଯିବା। ଆମର ପଦ୍ୟପାଠ ଗଦ୍ୟପାଠ ସରିଯାଉଛି। ଏଠି ଆମର ଗଳ୍ପ ଏକାଙ୍କିକାର କୋଶ୍ଚିନ୍ ଆସୁଛି। 5 ମାର୍କର କୋଶ୍ଚିନ୍ ଆମେ ଆଟେଣ୍ଡ କରିବା। ଉତ୍ତର ପର୍ଯ୍ୟାୟରୁ ଠିକ୍ ଉତ୍ତରଟି ବାଛିକି ଲେଖିବା ଯେକୌଣସି ପାଞ୍ଚଟିର। ଫାର୍ଷ୍ଟ କୋଶ୍ଚିନ୍ ଅଛି, ସୁବ୍ରତ କି ଚାକିରି କରନ୍ତି? ଶିକ୍ଷକ, କିରାଣୀ, ଡାକ୍ତର, ଅଧ୍ୟାପକ। ତ ସୁବ୍ରତ କି ଚାକିରି କରୁଥିଲେ? ଅଧ୍ୟାପକ ସେ ଥିଲେ। ଓକେ, ଦେନ୍ ଆସିଲା ଖ ନମ୍ବର, ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ମୁଢ଼ି ଓ କଷା ମାଉଁସ, ମୁଢ଼ି ଓ ମୁଆଁ ପକୁଡ଼ି, ଚାହା ଓ ଜଳଖିଆ। ଏଠି କଷା ମାଂସ କଥା କୁହାଯାଇଥିଲା, ତେଣୁ ମୁଢ଼ି ଓ କଷା ମାଉଁସ। ଦେନ୍ ଆସିଲା ନେକ୍ସଟ କୋଶ୍ଚିନ୍, ବଂଶୀରେ କେଉଁ ରାଗିଣୀ ଭାସି ଆସୁଥିଲା? ୟମନ, ପୁରବୀ, ଭୈରବୀ, କଲ୍ୟାଣ। ତେଣୁ ଏଠି ପୁରବୀ ରାଗିଣୀ ଭାସି ଆସୁଥିଲା। କାଠୁରିଆଟି କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? କାଠୁରିଆର ଯେଉଁ କୁରାଢ଼ୀଟି ଥିଲା ସେଟା କେତେ କିଲୋ ଲୁହାରେ ତିଆରି ହୋଇଥିଲା? ତ ଏଠି 2, 3, 1, 1.5 ଲେଖା ହେଇଛି, ତେଣୁ ଏଇଟା ଆମର ହେବ 2 କିଲୋ ଲୁହାରେ ତିଆରି ହୋଇଥିଲା। ଦେନ୍ କାଠୁରିଆ କାହିଁକି ଲେଖକଙ୍କୁ ଲାଲ ଲାଲ ଆଖିରେ ଚାହିଁଲା? ଲେଖକ ତାକୁ ଖାଇବାକୁ ଦେଇନଥିବାରୁ, ଲେଖକ ତାକୁ ଛୋଟ କାଠଖଣ୍ଡ ଗୋଟେଇ ରଖିବାକୁ କହିବାରୁ, ଲେଖକ ତାକୁ ତା ଘର କଥା ପଚାରିବାରୁ, ଲେଖକ ତାକୁ ଅବିଶ୍ୱାସ କରିଥିବାରୁ। ଏଇଥିରୁ କେଉଁଟା ହିଁ ହେବ ଆନ୍ସର? କାଠୁରିଆ କାହିଁକି ଲେଖକଙ୍କୁ ଲାଲ ଲାଲ ଆଖିରେ ଦେଖିଲା? ଆକ୍ଚୁଆଲି ଲେଖକ ତାକୁ କ'ଣ କିଛି କହିଥିଲେ, ଓକେ, ତାକୁ ଅବିଶ୍ୱାସ, ସେ ଲେଖକ ତାକୁ ଅବିଶ୍ୱାସ କରିଥିବାରୁ ସେ ଲାଲ ଲାଲ ଆଖିରେ ଚାହିଁଥିଲା। ଦେନ୍ ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ଏକଥା କିଏ କହିଥିଲେ? ସୁବ୍ରତ ବାବୁ କହିଥିଲେ ନା ମହାପାତ୍ର ବାବୁ କହିଥିଲେ ନା ପ୍ରୀତି କହିଥିଲେ ନା ପୂରବୀ କହିଥିଲେ? ଆକ୍ଚୁଆଲି ଏଇଟା ମହାପାତ୍ର ବାବୁ କହିଥିଲେ। ଦେନ୍ ଆସିଲା ନେକ୍ସଟ ନମ୍ବର ଆମେ ଯିବା, ପ୍ରୀତି କିପରି ମହାପାତ୍ର ବାବୁଙ୍କ ବରାଦ ମୁତାବକ ଖାଦ୍ୟ ଯୋଗାଡ଼ କରିଥିଲେ? ନିଜ ଚୁଡ଼ି ବିକିରି, ସୁବ୍ରତଙ୍କର ହାତ ଘଡ଼ି ବିକି କରି, ସୁବ୍ରତଙ୍କ କଲମ ବିକି କରି ନା ପଡ଼ୋଶୀଙ୍କ ଠାରୁ ଧାର ଆଣି? ଏଠି ଆମର ଉତ୍ତର ହେବ ସୁବ୍ରତଙ୍କର କଲମକୁ ସେ ବିକ୍ରି କରିକିରି ସେ ତାଙ୍କର ମହାପାତ୍ର ବାବୁଙ୍କର ବରାଦ ମୁତାବକ ଖାଦ୍ୟ ଯୋଗାଡ଼ କରିଥିଲେ। ତ ଓକେ, ଏଠି ମୋର ପ୍ରାକ୍ଟିସ୍ ସରିଯାଉଛି ସାମ୍ପଲ୍ ପେପର। ଏଇଭଳି ମୁଁ ନିହାତି ଭାବରେ ଆହୁରି ଗୋଟିଏ ପାର୍ଟ ବନେଇଛି ଭିଡ଼ିଓ, ଦେନ୍ ଆଉ ଗୋଟେ ପାର୍ଟ ବି ମୁଁ ନେକ୍ସଟ ହିଁ ଅପଲୋଡ଼ କରିବି, ଯେଉଁଟାକି ତୁମେ ପ୍ରିପେୟାର ଯଦି ହେବ ନିହାତି ଭାବରେ 40 ମାର୍କ ତୁମେ ନିହାତି ଭାବରେ ଆନ୍ସର୍ ପାଇପାରିବ। ଓକେ, ତେଣୁ ଯାହା ବି ଭିଡ଼ିଓ ପଠାଉଛି ତାକୁ ପ୍ରପରଲି ଦେଖ ଆଣ୍ଡ ତାକୁ ନିଜେ ବି ସେଲ୍ଫ ପ୍ରିପେୟାର କର, ଆନ୍ସର୍ ବି ବାଛ। ଓକେ, ତ ନିହାତି ଭାବରେ ଟର୍ମ ୱାନ୍ରେ 40 ମାର୍କରୁ 40 ମାର୍କ ପାଇବା ପାଇଁ ବି ଚେଷ୍ଟା କର, କାହିଁକିନା ଆକ୍ଚୁଆଲି ତୁମ ଯେହେତୁ ଟର୍ମ ୱାନ୍ ଟର୍ମ ଟୁରେ ଆସିଯାଉଛି, ତେଣୁ ନିହାତି ଭାବରେ ଆମେ ପାସ୍ କରିବା ପାଇଁ ମାର୍କ ନିହାତି ଦରକାର। ତେଣୁ 40 ମାର୍କ କେମିତି ଆମେ ଇଜିଲି ଏଇଥିରୁ ଆମେ ଗେନ୍ କରିପାରିବା, ତେଣୁ ସେଇଟାକୁ ଆମେ ଚେଷ୍ଟା ରଖିବା କଥା। ଓକେ, ତେଣୁ ଯାହା ବି ଆମେ ବନେଇକି ଦେଉଛୁ ଭିଡ଼ିଓ ତାକୁ ଭଲସେ ଦେଖ। ଓକେ, I Hope କି ତୁମକୁ ଏଇ କୋଶ୍ଚିନ୍ ଆନ୍ସର୍ ତୁମେ ପ୍ରପରଲି ତୁମେ ପାଇଯାଇଥିବ। ନେକ୍ସଟ କ୍ଲାସ୍ରେ ଆଗକୁ ମୁଁ ଆଉ ଗୋଟିଏ ହିଁ ଭିଡ଼ିଓ ତୁମକୁ ସେଣ୍ଡ କରିବି, ଗ୍ରାମାର ଉପରେ ବି ଭିଡ଼ିଓ ଏଇଭଳି କିଛି ବନେଇବି। ଓକେ,